ଦେଖ ପିଲାମାନେ, ଗତକାଲି ଆମେ ଯୋଉଟା 6 ନମ୍ବର ଯାଏଁ କମ୍ପ୍ଲିଟ କରିଥିଲେ, ସମସ୍ତଙ୍କର ମାଇକ୍ ଦୟାକରି ଅଫ୍ କରିଦେବ, ବେଶୀ ସାଉଣ୍ଡ ଇରିଟେଟିଂ ଲାଗୁଛି ତ ମାଇକ୍ଟା ଅଫ୍ କରିଦିଅ ସମସ୍ତେ, ଯାହାଫଳରେ ମୋ କଥା ଆରାମରେ ଶୁଣିପାରିବ। ହେଲା, ତ ଏଠାରେ ଦେଖ 7 ନମ୍ବର ଯୋଉଟା ଆମର ହେଲା, 7 ନମ୍ବରରେ ଆମକୁ ଦେଇଛି 1 5 15, 1 5 15 13 25 41 ଏବଂ ପରେ କେତେ ଆସିବ ବୋଲି ପଚାରିଛି ଆମକୁ। ଅପସନ ଏ ରେ ରହିଲା 51, ଅପସନ ବି ରେ ରହିଛି ଆମର କେତେ, ଅପସନ ବି ରେ ରହିଲା 57। ମଧ୍ୟରୁ କୋଉଟା ଆନ୍ସର ହେବ ଏବଂ କାହିଁକି ହେବ ସେଇଟା ଆମେ ଦେଖିବା। ତ ସମସ୍ତେ ଫଟାଫଟ ସଲ୍ଭ କର। କେତେ ହବ? 61 କହିଲେ। 61 କାହିଁକି ହବ? ହୁଁ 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 17 କି ନା 16? ହୁଁ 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 ହଁ, ଯାହା ଫଳରେ ଏଟା, ହଁ, ବହୁତ ବଢିଆ। ଦେଖ ପିଲାମାନେ, ଏଠାରେ କଣ ହେଲା, ପ୍ରଥମେ 4ର 1 ଗୁଣ ଯୋଉଟା ଏଠାରେ ଯୋଗ ହେଲା, 4 ଯୋଗ ହେଇ କେତେ ହେଲା, 5 ହେଇଗଲା। ତାପରେ 4ର 2 ଗୁଣ ଏଠାରେ ଯୋଗ ହେଲା, 4 5ରେ 8 ଯୋଗ ହେଲା, ଯୋଉଟା 2 ଗୁଣ 4ର 2 ଗୁଣ, ଯୋଉଟା କି 13 ହେଲା। 13ରେ ପୁଣି 4ର 3 ଗୁଣ 12 ଯୋଗ ହେଇକି ଯାହାକି ହେଲା 25 ହେଲା। ତାପରେ ତ ଦେଖ, ଯେମିତି ଆମେ ଦେଖୁଥିଲେ ଏଠାରେ ପ୍ରଥମେ 1ରେ 4ର 1 ଗୁଣ ଯୋଗ ହେଲା, ଯୋଉଟା କି 1 ଆଉ 4 ମିଶିକି 5 ହେଇଗଲା। ତାପରେ ଏଠାରେ 4ର 2 ଗୁଣ 8 ଯୋଗ ହେଲା, ଯୋଉଟା କି 13 ହେଲା। 13ରେ 4ର 3 ଗୁଣ 12 ଯୋଗ ହେଇକି କେତେ ହେଲା, 25 ହେଲା। ତାପରେ 4ର 4 ଗୁଣ 16 ଯୋଗ ହେଇକି 25ରେ କେତେ ହେଲା, 41 ହେଲା। ଏବଂ ଏଠାରେ 4ର 5 ଗୁଣ ଯୋଗ ହେଇକି 20 ଯୋଉଟା ଯୋଗ ହେଇକି କେତେ ହେବ, 61 ହେବ। ସମସ୍ତେ ବୁଝିପାରିଲ ନା ନାଇଁ? କାହାର କିଛି ହଁ ବୁଝିପାରିଲନି? କିଏ ତମ ନାଁଟା କଣ କହିଲ? ଦେଖ ଭଉଣୀ, ଏଠାରେ ତମର କଣ ହେଇଛି, 1ରେ 4 ଯୋଗ ହେଲା, 1ରେ 4 ପ୍ଲସ୍ କର, ଖାତାରେ ଯୋଗ କର, 1ରେ 4 ଯୋଗ କଲ, ତାପରେ କେତେ ବାହାରିଲା? 1ରେ 4 ଯୋଗ କଲାରୁ 5 ବାହାରିଲା। ତ ଏବେ 5ରେ କଣ କରିବା, 4ର 2 ଗୁଣ ଯୋଉଟା ଅଛି, 4ର 2 ଗୁଣ କେତେ? 4ର 2 ଗୁଣ 24, 4ର 2 ଗୁଣ ହେଲା 8, 8 ହେଲା। ତ 8 ମିଶେଇଲେ କେତେ ହବ? 5ରେ 8 ମିଶେଇଲେ 13 ହେଲା। ଏବେ 13ରେ କଣ କରିବା, 4ର 3 ଗୁଣ ଯୋଗ କର, 13ରେ 4ର 3 ଗୁଣ ଯୋଗ କର, 4ର 3 ଗୁଣ କେତେ, 12 କି ନାଇଁ? ତ 13ରେ 12 ଯୋଗ କଲେ କେତେ ହଉଛି, କେତେ ହବ? 25 ହବ। ଶୁଣିପାରୁଛ ନା ନାଇଁ ସାର୍ ପିତା? ବୁଝିପାରିଲ ନା ବୁଝିପାରୁ? ଶୁଣ, ଏଠାରେ ଆମକୁ 1 ଦେଇଥିଲା, 1ରେ ପ୍ଲସ୍ ହେଲା କେତେ ନା 4 ଯୋଗ ହେଲା, ହେଲା 1ରେ କେତେ ଯୋଗ ହେଲା, 4 ଯୋଗ ହେଲା, ଯାହା ଫଳରେ ଏଟା 5 ହେଇଛି। ତାପରେ ଆମକୁ କେତେ ମିଳିଛି, 5 ମିଳିଛି। 5ରେ କଣ ହେଲା ନା 8 ଯୋଗ ହେଲା, କେତେ ଯୋଗ ହେଲା, 8 ହେଲା। 5ରେ 8 ଯୋଗ ହେଲା କେତେ ମିଳିଲା, 13 ମିଳିଲା। ତ 13ରେ, ହଁ, 13ରେ 12 ଯୋଗ ହେଲାରୁ ଆମକୁ କେତେ ମିଳିବ ନା 25 ମିଳିଲା। ତ 25ରେ କେତେ ଯୋଗ ହେଲା, 16 ଯୋଗ ହେଲା, ଯାହା ଫଳରେ ଆମକୁ କେତେ ମିଳିଲା, 41 ମିଳିଲା। ତ 41ରେ ତମର 20 ପ୍ଲସ୍ ହେଲେ କେତେ ହବ, 61 ହେଲା। ତ ଏଠାରେ ଦେଖ 4 ଥିଲା, 4ର 2 ଗୁଣ ପ୍ରଥମେ, ତାପରେ 4ର ଏଟା ପ୍ରଥମେ 4 ଯୋଗ ହେଲା, ତାପରେ 4ର 2 ଗୁଣ 8 ଯୋଗ ହେଇଛି, ତାପରେ 4ର 3 ଗୁଣ 12 ଯୋଗ ହେଲା, ତାପରେ 4ର 4 ଗୁଣ 16 ଯୋଗ ହେଲା, ତାପରେ 4ର 5 ଗୁଣ 20 ଯୋଗ ହେଇକି ଏଇଟା ଆଗକୁ ବଢି ବଢି ଚାଲିଛି। ବୁଝିପାରିଲ ଏବେ? ବହୁତ ବଢିଆ। ମାଇକ୍ ଅଫ୍ କରିଦିଅ ସମସ୍ତେ। କିଏ ଜଣେ ବେଶୀ ପାଟି କରୁଛ ହେଲା, ଦେଖୁଛି ମାଇକ୍ ଅଫ୍ କରିଦେବି ତାଙ୍କର। ତାପରେ ଦେଖ ଏଠାରେ 8 ନମ୍ବର ଆମକୁ ଦେଇଛି 2 2 5 13 28 ହେଲା, 2 2 5 13 28 ଦେଇଛି। ତାପରେ କେତେ ଆସିବ ବୋଲି ପଚାରିଛି ଆମକୁ। ଅପସନ ରହିଲା ଆମର 49, ଅପସନ ରହିଲା 50, ଅପସନ ରହିଲା 51, ଅପସନ ଡି ରହିଲା 52। ତ ଆନ୍ସରଟା କଣ ହେବ ପିଲାମାନେ ଏବଂ କାହିଁକି ହେବ ତାହା ତମେମାନେ କୁହ, ଯଦି ନ ଜାଣୁଛ ତାପରେ ମୁଁ କହିବି। ହୁଁ, କାହିଁକି 50 ହବ? 50 ହବନି ଆନ୍ସରଟି। 50 ତ ହଉନି। 50 କେମିତି ହେବ ମତେ ଟିକେ କୁହ ସେଇଟା। ହୁଁ ହୁଁ ହଁ। ହୁଁ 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 ହୁଁ। ହଁ, ଦେଖ, ସେମିତି ହବନି ହେଲା, ସେମିତି ହବନି। କଣ ହେଇଛି ଆମେ ଦେଖିବା। ପ୍ରଥମେ ଏଠାରେ କଣ ହେଇଛି, ନମ୍ବରକୁ ଭଲ ଭାବରେ ବୁଝ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ନମ୍ବର ଆମ ପାଇଁ। ଖାତା ବହି ଥବ, ଖାତା ବାହାର କର, ଖାତା କଲମ ବାହାର କର ହେଲା। ପ୍ରଥମେ 2 ଅଛି ହେଲା, ସେଠାରେ କଣ କର, 1 ର ବର୍ଗ, 1 ର ବର୍ଗ କେତେ? 1 ର ବର୍ଗ ମାଇନସ 1 କର। 1 ର ବର୍ଗ ମାଇନସ 1 କଲେ କେତେ ହେବ? 1 ର ବର୍ଗ, ବର୍ଗ ମାନେ ଜାଣିପାରୁଛ ନା, ସ୍କୋୟାର ଯୋଉଟା, 1 ର ସ୍କୋୟାର କେତେ? ଖାତାରେ ଲେଖ, 1 ର ସ୍କୋୟାର ମାଇନସ 1 ଲେଖ। 1 ର ସ୍କୋୟାର ମାଇନସ 1 ଲେଖିଲ। ଖାତାରେ ଲେଖ, ନ ଲେଖିଲେ ଜାଣିପାରିବନି ହେଲା। 1 ର ସ୍କୋୟାର ମାଇନସ 1 ସମାନ କେତେ ପିଲାମାନେ? 1 ର ସ୍କୋୟାର 1 ହିଁ ହେବ, ବିୟୋଗ 1 ହେଲେ ଆମର କେତେ? 0 ହେଲା। ଏଇ 0ଟା ଏଠାରେ ଯୋଗ ହେଇଛି, ଯୋଉଟା କି 2 ରେ 0 ଯୋଗ ହେଇକି 2 ହେଲା। ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ ବୁଝିପାରିଲ ନା ନାଇଁ? 1 ର ସ୍କୋୟାର ବିୟୋଗ 1 କରିବା, ତାହାକୁ ଯୋଉଟା ମିଳିଲା ସେଟା 0 ହେଲା, ସେଇଟା ଏଠାରେ ପ୍ଲସ ହେଲା। ତାପରେ କଣ ହେଇଛି ଦେଖ, 2 ର ସ୍କୋୟାର କର, 2 ର ସ୍କୋୟାର ମାଇନସ 1, 2 ର ସ୍କୋୟାର କେତେ ପିଲାମାନେ? 4, 4 ମାଇନସ 1 ସମାନ କେତେ? 3 ହେଲା। ହେଲା, ସେଟା ଏଠାରେ ପ୍ଲସ ହେଲା, 2 ରେ ସେଟା ପ୍ଲସ ହେଲା, 3 ପ୍ଲସ 1 କେତେ ହେଲା? 5 ହେଲା। ବୁଝିପାରୁଛ ନା ନାଇଁ? ହୁଁ, ବୁଝିପାରୁନ? ଖାତାରେ ଲେଖିଲେ ହିଁ ବୁଝିପାରିବ ହେଲା, ନ ଲେଖିଲେ କେମିତି ବୁଝିବ? ଏଠାରେ ଦେଖ, ପ୍ରଥମେ କେତେ ପ୍ଲସ ହେଇଛି ପିଲାମାନେ? 1 ର ସ୍କୋୟାର। ଏଇ ସବୁ ଜିନିଷଟା ଇରିଟେଟିଂ, ବୁଝ କଥାକୁ। ସାଉଣ୍ଡ ମାଇକ୍ ଅଫ୍ କର ସମସ୍ତେ, ପ୍ରଥମେ ସମସ୍ତେ ମାଇକ୍ ଅଫ୍ କରିଦିଅ, ସମସ୍ତେ ମାଇକ୍ ଅଫ୍ କରିଦିଅ। ଦେଖ, ଏଠାରେ 2 ରେ କେତେ ପ୍ଲସ ହେଇଛି ନା 1 ର ସ୍କୋୟାର, 1 ର ସ୍କୋୟାର କେତେ ପିଲାମାନେ? 1 ର ସ୍କୋୟାର ବିୟୋଗ 1, ମାନେ 1 ର ସ୍କୋୟାର କେତେ ହେବ ନା 1 ହେବ, ବିୟୋଗ 1 କଲେ ଆମକୁ କେତେ ମିଳିଲା? 0 ମିଳିଲା, ଯୋଉଟା କି 2 ରେ 0 ପ୍ଲସ ହେଇକି 2 ହେଲା। ବୁଝିହେଲା? ତାପରେ ଏ 2 ରେ ପୁଣି କଣ ହେଇଛି ପିଲାମାନେ? 2 ର ସ୍କୋୟାର ବିୟୋଗ 1, 2 ର ସ୍କୋୟାର ବିୟୋଗ 1 କେତେ? 2 ର ସ୍କୋୟାର ହେଲା 4, ବିୟୋଗ 1 ସମାନ କେତେ? 3 ବାହାରିଲା, ଯୋଉଟା କି 2 ରେ ମିଶିକି 3 ହେଲା, 2 ରେ 3 ମିଶିକି କେତେ ହେଇଗଲା? 5 ହେଇଗଲା। ଏବେ 5 ରେ କଣ ହେଇଛି ପିଲାମାନେ? 2 ର ସ୍କୋୟାର ଯାଇଥିଲା, 3 ର ସ୍କୋୟାର ବିୟୋଗ 1 ସମାନ 3 ର ସ୍କୋୟାର କେତେ ରେ? 9 ବିୟୋଗ 1 ସମାନ 8, ଯୋଉଟା କି ତମର 5 ରେ 8 ମିଶିକି କେତେ ହେଲା? 13 ହେଲା। ବୁଝିହେଲା? ତାପରେ 4 ର ସ୍କୋୟାର ଦେଖ, 4 ର ସ୍କୋୟାର ବିୟୋଗ 1 କେତେ ହେବ? 4 ର ସ୍କୋୟାର ହେଲା କେତେ ପିଲାମାନେ ନା 16, 16 ବିୟୋଗ 1 ସମାନ କେତେ? 15। ତ 13 ରେ 15 ମିଶିକି କେତେ ହେଲା ନା 28 ହେଲା। ବୁଝିହେଲା? ସେମିତି 28 ରେ କଣ ହେବ? 5 ର ସ୍କୋୟାର ବିୟୋଗ 1 ହେବ, ଯୋଉଟା କି 25 ବିୟୋଗ 1 ସମାନ କେତେ ନା 24 ହେଲା। 24 ହେଲା ପରେ କେତେ ହବ ନା 28 ରେ 24 ମିଶିକି ହେଇଯିବ ତମର 52 ହେବ ଏହାର ଆନ୍ସର। ଏବେ ମାଇକ୍ ଅନ୍ କରିପାରିବ, ବୁଝିପାରିଲ ନା ନାହିଁ କୁହ ଏବେ। 52 ବୁଝି ହେଲା ନା? ଦେଖ ତ, ଯିଏ କଣ କରୁଛ ତମେ କହିବା ଟାଇମରେ ଶୁଣୁନ, କେୟାରଫୁଲି ଶୁଣିବ ତେବେ ଯେ ବୁଝିପାରିବ ହେଲା। ଏଇଟା ଏମିତି ନମ୍ବର ନୁହେଁ ଯେ ତମେ ପ୍ରଥମ ଦ୍ୱିତୀୟର ପାଠ ନୁହେଁ ଯେ ତମେ ଆସିକି 2 2 ଯୋଗ କରିଦବ 4 ହେଇଯିବ, 4 ରେ 2 ଯୋଗ କଲେ 6 ହେଇଯିବ, ସେମିତି ସବୁବେଳେ ହେବନି ହେଲା। ସେଟା ନର୍ମାଲି ସେତିକିରେ ଯଦି ତମକୁ ସ୍କଲାରସିପ ମିଳିଯାନ୍ତା ତାହେଲେ କାହିଁକି ଏମିତି ପାଠ ପଢିବାକୁ ଆମକୁ ପଡନ୍ତା? ବୁଝିହେଲା? ତ ନର୍ମାଲ ପାଠ ନୁହେଁ, ଆମକୁ ଟିକେ ଆମର କ୍ରିଏଟିଭିଟି ଆମର ମାଇଣ୍ଡକୁ ଲଗେଇବାକୁ ପଡିବ, ଏତେ ଇଜିଲି ଆମକୁ କ୍ୱେଶ୍ଚିନ୍ ଗୁଡା ଦେବନି ହେଲା। ତ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ବଢିବା ହେଲା। 9 ନମ୍ବର ପ୍ରଶ୍ନ ଆମର ଯୋଉଟା ରହିଛି, ଦେଖ 9 ନମ୍ବର କଣ ଅଛି? 1 5 14 30 55 91 ମାଇକ୍ ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ। ମୁଁ କହିବା ଟାଇମରେ ପ୍ଲିଜ ମାଇକ୍ ଅଫ୍ କରିବ, ଯେତେବେଳେ ମୁଁ ପଚାରୁଛି ମାଇକ୍ ଟା ଅନ୍ କରିବ, ହେଲା। ପିଲାମାନେ ବୁଝିପାରୁଛ ନା? ନହେଲେ ଇରିଟେଟିଂ ସାଉଣ୍ଡ ଆସିଲେ କେମିତି ମୁଁ ବୁଝେଇ ପାରିବି କୁହ? ତ ଏଠାରେ ଅଛି 1 ଅଛି, 5 ଅଛି, 14 ଅଛି, 30 ଅଛି, 55 ଅଛି, 91 ଅଛି ଏବଂ ତାପରେ କେତେ ହେବ ବୋଲି ପଚାରିଛି। ଅପସନ ଏ ରେ ରହିଲା 130, ଅପସନ ବି ରେ ରହିଲା 140, ଅପସନ ସି ରେ ରହିଲା 150, ଅପସନ ଡି ରେ ରହିଲା 160। ବୁଝିହେଲା? ତ ଏଠାରେ ଦେଖ ପିଲାମାନେ କଣ ହେଇଛି ଏବଂ କେମିତି ହେବ, ଏବେ ତମେ ଜଣେ ଜଣେ କରି ମତେ କହିବ। ମାଇକ୍ ଅନ୍ କରିପାରିବ ଏବେ। ଆନ୍ସରଟା କେତେ ହେବ ବୋଲି ଲାଗୁଛି ତମକୁ ଏବଂ କାହିଁକି ଲାଗୁଛି ସେଇଟା ବି ତମମାନେ ମତେ ଜଣେଇବ। ତ ମାଇକ୍ ଟା ଅନ୍ କରିବ। କେତେ ହବ? ହଁ, ଠିକ ଅଛି, 140 ହବ। କାହିଁକି ହବ ସେଇଟା? ତମ ନାଁଟା କଣ? ନାଁଟା କହିଦିଅ। ସୁକାନ୍ତ ଜେନା, ଓକେ। କାହିଁକି 140 ହବ ଭାଇ? ହୁଁ। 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 ଆଚ୍ଛା, ଏଇ ଯୋଉ କହିଲ 4 ଅଧିକ ହେବ, 9 ଅଧିକ ହେବ, 4 ପରେ 5 ଅଧିକ କାହିଁକି ହେଲାନି, 6 ଅଧିକ କାହିଁକି ହେଲାନି, 7 ଅଧିକ କାହିଁକି ହେଲାନି ବା 8 ଅଧିକ କାହିଁକି ହେଲାନି, ଡାଇରେକ୍ଟ 9 ଅଧିକ କାହିଁକି ହେଲା? ହୁଁ। 14। ନାଇଁ ନାଇଁ, ସେ କଥା ମୋ କଥାକୁ ବୁଝ। ଏବେ ତମେ ଯୋଉ କହିଲ 1 ରୁ ଆମେ 5 କୁ ଯିବା ତ 4 ବଢିଲା, ହେଲା। 5 ରୁ 14 କୁ ଗଲେ 9 ବଢିଲା। ତ ଏଠାରେ 4 ରୁ ଡାଇରେକ୍ଟ 9 କାହିଁକି ବଢିଲା? ସେଥିରେ ତମର 6 ବି ତ ବଢି ପାରିଥାନ୍ତା, 7 ବି ବଢି ପାରିଥାନ୍ତା, 8 ବି ବଢି ପାରିଥାନ୍ତା, ହଁ ନା ନାଇଁ? ହଁ, ଏବେ ପଏଣ୍ଟ କୁ ଆସିଲ, ଏବେ ଠିକ ପଏଣ୍ଟ କୁ ଧରି ପାରିଲ। ହଁ କୁହ, ଏବେ କୁହ, ହେଲା। ହଁ, ବଢିଆ। ହୁଁ। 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 ବଢିଆ। ତାପରେ ଆମର କେତେ 7ର ସ୍କୋୟାର ଆଡ ହବ, ଯୋଉଟା କି ତମର 140 ହେବ। ଆଚ୍ଛା, ବାକି ସବୁ ପିଲା ବୁଝିପାରିଲ ନା ନାଇଁ? କାହାର କିଛି ଡାଉଟ ଅଛି? ହଁ, ବୁଝିପାରିଲ ସମସ୍ତେ? କଣ ହେଇଛି ଦେଖ ପିଲାମାନେ, ଏଠାରେ 1ରେ ତମର 2ର ସ୍କୋୟାର ଯୋଗ ହେଲା, ଯୋଉଟା କି 5 ହେଲା। 5ରେ ପୁଣି ତମର 3ର ସ୍କୋୟାର ଯୋଗ ହେଲା, ଯୋଉଟା କି 9, ଯୋଗ ହେଇକି କେତେ ହେଲା? 14 ହେଲା। ତ ଏଠାରେ 2ର ସ୍କୋୟାର ହେଇଥିଲା, ଏଠାରେ 3ର ସ୍କୋୟାର, ଏଠାରେ 4ର ସ୍କୋୟାର ଯୋଗ ହେବ। 4ର ସ୍କୋୟାର କେତେ ପିଲାମାନେ? 16, ଯୋଉଟା କି ଯୋଗ ହେଇକି କେତେ ହେଲା? 30 ହେଲା। 30ରେ ତମର 5ର ସ୍କୋୟାର ଯୋଗ ହେଇକି କେତେ ହେଲା ନା 55 ହେଲା। 55ରେ ତମର 6ର ସ୍କୋୟାର 36 ଯୋଗ ହେଇକି କେତେ ହେଲା? 91 ହେଲା। 91ରେ ତମର 7ର ସ୍କୋୟାର ଯୋଉଟା କି 49 ଯୋଗ ହେଇକି କେତେ ହବ? 140 ହବ। ମାନେ ଅପସନ ବି ହେବ ଆମର ରାଇଟ ଆନ୍ସର। ବୁଝି ହେଲା? ସମସ୍ତେ ବୁଝିପାରିଥିବ ଆଶା କରୁଛି। ତ ଏବେ ଆମେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, ଯୋଉଟା କି ଅଛି ଆମର 10 ନମ୍ବର ପ୍ରଶ୍ନ, ହେଲା। ତ 10 ନମ୍ବର ପ୍ରଶ୍ନ ଆମର କଣ କହିଛି ଦେଖ। ଏଠାରେ ଦେଖ ପିଲାମାନେ, ଆମକୁ 5760 ଦେଲା, ତାପରେ 960 ଦେଇଛି, ଏଠାରେ ଫିଲ୍ ଇନ୍ the blanks ଦେଇଛି, ଏଠାରେ 39 ଦେଇଛି, ଏଠାରେ 16 ଦେଇଛି, ଏଠାରେ 8 ଦେଇଛି ଏବଂ ଅପସନ ରହିଲା 120। ମାଇକ୍ ଅଫ୍ କରିଦିଅ, ମୁଁ କ୍ୱେଶ୍ଚିନ୍ କହିବା ସମୟରେ ମାଇକ୍ ଟିକୁ ଅଫ୍ କରିଦିଅ, ହେଲା। ମୁଁ ପଢି ସାରିଲେ ତମେ ମାଇକ୍ ଟି ଅନ୍ କରିବ। ତାପରେ ବି ରେ ତମର 160 ରହିବ, ସି ରେ 192, ଡି ରେ 240। ପ୍ଲିଜ ମାଇକ୍ ଟି ଅଫ୍ କର, ମୁଁ ନେକ୍ସଟ ଟାଇମ ଯେମିତି କହିବାକୁ ନ ପଡିବ। ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିସାରିବା ତାପରେ ଫଟାଫଟ ତମେ ମାଇକ୍ ଅଫ୍ କରିବ, ଯେତେବେଳେ ପଚାରିବି ମୁଁ ସେତେବେଳେ ବି ଅନ୍ କରିବ, ହେଲା। ମାଇକ୍ ଅଫ୍ କର, କାହାର ଗୋଟେ ସାଉଣ୍ଡ ହଉଛି, ସାଉଣ୍ଡ ଆସୁଛି। ଦେଖ ଏଠାରେ କ୍ୱେଶ୍ଚିନ୍ ଅଛି 5760 960। ପ୍ଲିଜ ମାଇକ୍ ଅଫ୍ କର, ନହେଲେ ରିମୁଭ କରିଦେବି, ମୁଁ ରିମୁଭ କରିଦେବି ପୁରା ସେକ୍ସନରୁ। 5760 କିଏ ସେଇଟା ମୁଁ ଟିକେ ଯାଇ ଦେଖେ କାହାର ମାଇକ୍ ଅନ୍ ଅଛି। 5760 960 ଏବଂ ଏଠାରେ ଆମକୁ ଫିଲ୍ ଇନ୍ the blanks, ତାପରେ 48, ତାପରେ 16, ତାପରେ 8 ରହିଲା। ତ ଏଠାରେ କଣ ହେବ ପିଲାମାନେ ଏବେ ସଲ୍ଭ କରିକି ମତେ କୁହ। 120 ଅଛି ଅପସନ ରେ, 160 ଅଛି, 192 ଅଛି, 240 ଅଛି, ହେଲା। 100, 100, ଭେରି ଗୁଡ। କାହିଁକି ହେବ ଯିଏ ବି ଜଣେ କୁହ, କିଏ କହିବ? ହଁ, ତମ ନାଁଟା କଣ? ଯିଏ ବି ଜଣେ କୁହ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଜଣେ। ହଁ ହଁ।
ସାୟରପେତ ଦାସ, ଠିକ ଅଛି। ସାୟରପେତ ଦାସ, ତମେ ଗୋଟେ ନମ୍ବର କହିଥିଲ ବୋଧେ। ହଁ, ତ ନେକ୍ସଟ ଆଉ ଜଣଙ୍କୁ ଚାନ୍ସ ଦେବା। ଆଉ କିଏ ଅଛ? ହଁ, ଠିକ ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଉ ଜଣେ କହିବ ଏବେ, ଯିଏ ବି ଜଣେ କୁହ ହେଲା। ନେକ୍ସଟ। ହଁ। ହୁଁ। ହୁଁ। ବହୁତ ବଢିଆ। ତ ଦେଖ ପିଲାମାନେ, ଏଠାରେ କଣ ହେଇଛି? ଏଇ କ୍ରମରେ 8ରୁ 2 ଗୁଣନ କରିବା 16 ହେଲା, 16ରୁ 3 ଗୁଣନ କରିବା 48 ହେବ, 48ରେ 4 ଗୁଣନ କରିବା ଆମର କେତେ ହେବ? 192। 192ରେ ଯଦି 5 ଗୁଣନ କରିବା ଆମର କେତେ ହେବ ନା 960 ହେବ। 960ରେ ଯଦି ଆମେ ଗୁଣନ କରିବା 6, ତାହେଲେ 5760 ହେବ। ତ ଏଇ ଅନୁସାରେ ଏଇ ନମ୍ବରଟା ସମସ୍ତେ ହଁ, କିଏ ନାଁଟା କଣ କହିଲ? ହୁଁ, ଦେଖ ଭାଇ, ଏଠାରେ 8 ଥିଲା, 8ରେ 2 ଗୁଣନ ହେଇକି କେତେ ହେଲା? 16 ହେଲା। ହେଲା, 16ରେ 3 ଗୁଣନ ହେଇକି କେତେ ହେଲା ନା 48 ହେଲା। ତ 48ରେ 4 ଗୁଣନ କର, କେତେ ହଉଛି? 192 ହେବ ନା ନାଇଁ? ବୁଝିପାରିଲ? ତ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା, 11 ନମ୍ବର ଦେଖିବା ହେଲା। ଏଠାରେ ଅଛି 10, 18, 28, 40, 54 ଏବଂ 70 ଅଛି। ତ ଏଠାରେ ନେକ୍ସଟ କଣ ଆସିବ? ଆମ ଅପସନରେ ଅଛି 85, ଅପସନରେ ଅଛି 86, ଅପସନରେ ଅଛି 87, ଅପସନରେ ଅଛି 88 ହେଲା। ତ ନେକ୍ସଟ କଣ ଆସିବ ପିଲାମାନେ ଏଠାରେ? ଶୁଣ ଶୁଣ, IT, ହଁ ଠିକ ଅଛି। ଏବେ ଆଗରୁ ତମେ ନେକ୍ସଟ କ୍ୱେଶ୍ଚିନ୍ କିଏ ମତେ ବୁଝେଇଥିଲ ତା ଆଗରୁ? ସୁକାନ୍ତ ଜେନା ବୁଝେଇଥିଲ। ହଉ, ନେକ୍ସଟ ଆଉ ଜଣଙ୍କୁ ଚାନ୍ସ ଦେବା। ଆଉ କିଏ କହିବାକୁ ଚାହୁଁଛ ଏଇଟା କେମିତି ହେଲା 88? ଲକ୍ଷ୍ମୀପ୍ରିୟା ସାହୁ, ଠିକ ଅଛି। ବାକି ସମସ୍ତେ ମାଇକ୍ କର, ଲକ୍ଷ୍ମୀପ୍ରିୟା ବୁଝେଇବେ ଆମକୁ। ହଁ, କୁହ ଲକ୍ଷ୍ମୀପ୍ରିୟା ଭଉଣୀ, କେମିତି ହେଲା ଏଇଟା? ହୁଁ। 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 ତ ପିଲାମାନେ ଦେଖ, ସେ କଣ କହିଲେ ଲକ୍ଷ୍ମୀପ୍ରିୟା ଆମର ଭଉଣୀ ଯୋଉ ଥିଲେ, ତ ଏଠାରେ 8 ମିଶିଲା ହେଲା। 8 ରୁ 2 ଅଧିକ କରିକି ଯେତେବେଳେ ଆମେ ମିଶେଇବା, 8 ରୁ 2 ଅଧିକ କେତେ? 10। ଏଠାରେ 10 ମିଶିଲା। ତାପରେ ଏଠାରେ 10 ରୁ 2 ଅଧିକ କେତେ? 12। 12 ମିଶିକି କେତେ ହେଲା? 40 ହେଲା। 12 ରୁ 2 ଅଧିକ କେତେ ପିଲାମାନେ? 14। 14 ମିଶିକି କେତେ ହେଲା? 54 ହେଲା। 54 ରୁ 16 ଯୋଉଟା କି 2 ଅଧିକ, 14 ରୁ 2 ଅଧିକ କେତେ? 16। 16 ମିଶିକି କେତେ ହେଲା? 70 ହେଲା। ତ 16 ରୁ 2 ଅଧିକ କେତେ ପିଲାମାନେ? 18। 18 ମିଶିକି ଏଇଟା ହେଇଯିବ 88। ସମସ୍ତେ ବୁଝିପାରିଲ? ହୁଁ। ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କିଏ ମତେ ସଲ୍ଭ କରିକି ଜଣେଇବ? ନାଁଟା କଣ ତମର? ତମେ ଗୋଟେ କହିଥିଲ ନେକ୍ସଟ କ୍ୱେଶ୍ଚିନ୍ ଚାନ୍ସ ଦିଆଯିବ ଆଉ ଥରେ ରିପିଟ ଆସିଲେ। ଆଉ କିଏ କହିବାକୁ ଇଚ୍ଛୁକ ଅଛନ୍ତି କି? ଲକ୍ଷ୍ମୀପ୍ରିୟା ଗଲ, ସୁକାନ୍ତ ଗଲ, ଆଉ ସାଇପ୍ରୀତ ଗଲ, ଆଉ କିଏ ଅଛ କହିବା ଲୋକ? କେହି କହିବନି କି? ସୁକାନ୍ତ ଭାଇକୁ ପୁଣି ଥରେ ଚାନ୍ସ ଦିଆଯିବ କି? ନାଁଟା କଣ ତମର? ଲକ୍ଷ୍ମୀପ୍ରିୟା ତ? ହଁ, ଲକ୍ଷ୍ମୀପ୍ରିୟା, ତମେ ଏବେ କହିଛ ରିସେଣ୍ଟଲି। ଆଉ ଜଣଙ୍କୁ ଚାନ୍ସ ଦେବା ହେଲା। ଯଦି କିଏ ନ ଆସୁଛନ୍ତି ତାହେଲେ ରିପିଟ କରିବା, ଆମେ ସୁକାନ୍ତ ଠାରୁ ପୁଣି ଥରେ ଷ୍ଟାର୍ଟ କରିବା। କିଏ କହିବନି ତାହେଲେ ସୁକାନ୍ତ ଭାଇ କହିବେ। କିଏ କହିବନି ଯଦି? ଠିକ ଅଛି ସୁକାନ୍ତ, ତମେ ହିଁ କୁହ ହେଲା। 12 ନମ୍ବର ଦେଖ, ମୁଁ କୋଶ୍ଚିନ୍ ଆଗ ପଢିଦିଏ, ତାପରେ ତମେ କହିବ ହେଲା। ଏଠାରେ 12 ନମ୍ବର କଣ ଅଛି? 3 ଅଛି, ତାପରେ 10 ଅଛି, ତାପରେ 101 ଅଛି, ତାପରେ କୋଶ୍ଚିନ୍ ମାର୍କ ଅଛି ହେଲା। ଏବଂ ଏଠାରେ ଅପସନ ଆମକୁ ଯୋଉଟା ଦେଇଛି, ଏଇଟା 10101, 10201, ହଁ, ନାଁରେ କଣ ତମର? 10202, 11012। ତ ଏମାନଙ୍କ ମଧ୍ୟରୁ କୋଉଟା ଆନ୍ସର ହେବ? କିଏ ଏବେ ମୁଁ କହିବି କହିଲ, ନାଁଟା କହିଲ। ହଁ, ସ୍ନେହା ପ୍ରଧାନ ଭଉଣୀ, ଠିକ ଅଛି, କୁହ, ତମେ କୁହ ହେଲା। ଏଟା କେମିତି ହେଇଛି? ହଁ, 3 ର ସ୍କୋୟାର ହେଲା 9।
ହଁ, 9ରେ 1 ମିଶିଲା 10 ହେଲା। ହୁଁ। ହୁଁ। Very good. ହୁଁ। ହୁଁ, ଭେରି ଗୁଡ। ବହୁତ ବଢିଆ। ତ ଆନ୍ସରଟା ହେବ ଆମର ସି। ଦେଖ ପିଲାମାନେ, ମାଇକ୍ ଟା ଟିକେ ଅଫ୍ କର, ମୁଁ ବୁଝେଇ ଦଉଛି ଯୋଉମାନେ ବୁଝିପାରିନ। ହେଲା, ପ୍ରଥମେ ଦେଖ ଆମର ଯୋଉ 3 ଥିଲା, 3 ର ସ୍କୋୟାର କେତେ ପିଲାମାନେ? 9। 3 ର ବର୍ଗ କେତେ? 9। 9ରେ 1 ମିଶିକି କେତେ ହେଲା ନା ଆମର ପର ସଂଖ୍ୟାଟା ଆମକୁ ମିଳିଲା ଯୋଉଟା କି 10 ହେଲା। ଏବେ 10 ର ବର୍ଗ, 10 ର ବର୍ଗ କେତେ ପିଲାମାନେ? 10 ର ବର୍ଗ ହେଲା 100। 100ରେ 1 ମିଶିକି କେତେ ହେଇଛି? 101 ହେଲା। ବୁଝିହେଲା? ସେମିତି 101 ର ବର୍ଗ, 101 ର ବର୍ଗ କେତେ? 1000, ସରି, 10,201 ହେଲା। 10,201 ରେ ଯଦି ଆମେ 1 ଏଡ କରିବା ଆମକୁ ମିଳିବ 10,202। ତ ଏହିପରି ଭାବରେ କ୍ରମଟି ବଢି ବଢି ଚାଲିଥିଲା। ସମସ୍ତେ ବୁଝିପାରିଲ? ବହୁତ ବଢିଆ, ଭେରି ଗୁଡ। କାହାର କିଛି ଡାଉଟ ରହୁନି ନା? ଏମିତି ତମେ ଯଦି ପଢିବାରେ ପାର୍ଟିସିପେସନ କରିବ ତେବେ ଯେ ତମେ ଶିଖିପାରିବ। ଦେଖ, ତମେ ଏବେ ନିଜ ଥ୍ରୋରୁ ତମେ ନମ୍ବରଟା ସଲ୍ଭ କରୁଛ, ମତେ ବୁଝଉଛ, ତମ ସାଙ୍ଗସାଥି ମାନଙ୍କୁ ବୁଝଉଛ, ତମର କନଫିଡେନ୍ସ ଲେଭେଲ ବି ବଢୁଛି। ତମେ ମାନେ ଯୋଉ ଜାଗାରେ ବି ଯିବ ଆରାମରେ କିଛି କହିପାରିବ ନିଜ ଥ୍ରୋରୁ। ଆଉ ଯଦି ଚୁପଚାପ ଆମେ ସେ ୟୁଟ୍ୟୁବରେ ଲାଇଭ କଲା ଭଳି କରିବା, ମୁଁ ୟୁଟ୍ୟୁବରେ ଲାଇଭ କରିବାର ମାନେ କଣ ପିଲାମାନେ ନା ୟୁଟ୍ୟୁବରେ ଯଦି ଲାଇଭ କରିବି ଆଉ କିଛି ପିଲା ଆସିଲେ ପାର୍ଟିସିପେସନଟା ଯୋଉ କମ୍ପିଟିସନଟା ବଢିବ, ଯାହା ଫଳରେ ତମମାନେ ବି ଆହୁରି ଏକ୍ସାଇଟେଡ ହେଇକି ପଢିବ। ହେଲା, ତ ଆଉ ୟୁଟ୍ୟୁବରେ ଆଉ କିଛି ବି କ୍ଲାସ ଦେବା ଆମେ, ଆଉ କିଛି ପିଲାଙ୍କୁ ଏଡ କରିବା ଗ୍ରୁପରେ, ଲିମିଟେଡ ପିଲାଙ୍କୁ ଏଡ କରିବା, 100ରୁ 150 ଭିତରେ ପିଲାଙ୍କୁ ରଖିବା ଏବଂ କ୍ଲାସଟି ଆମେ ଯୋଉଟା ବ୍ୟାଚ ୱାଇଜ ଡିଭାଇଡ କରିଦେବା। NMMS ପାଇଁ ସ୍ପେଶାଲ କ୍ଲାସ ଗୁଡିକ ଅଧିକାଂଶ ଆମେ କରିବା। ହେଲା, ତ ଏଠାରେ ଦେଖ ମଝିରେ ମୋର କିଛି ମେଡିକାଲ କାମ ଅଛି, ମଝିରେ କିଛି ଦିନ ଡିଷ୍ଟର୍ବାନ୍ସ ହେଇପାରେ, ତ ସେଇ ସମୟରେ ଟିକେ ତମମାନେ ମ୍ୟାନେଜ କରିବ, ମତେ ଟିକେ ଇରିଟେଟ କରିବନି, କାହିଁକି ନା ମୋ ମଣ୍ଡେ ଦିନ ରାତିରେ ମୋର ମେଡିକାଲ ଯିବାର ଯୋଉ ପ୍ରୋଗ୍ରାମଟା ଅଛି, କିଛି ଟେଷ୍ଟ କରିବାର ଅଛି ମାଙ୍କର, ତ ସେଦିନ ମୁଁ ଯାଇପାରେ। ମଣ୍ଡେ ରାତିରେ ଯାଇକି ପୁଣି ଥରେ ୱେଡନେସଡେ ଦିନ ମୁଁ ରିଟର୍ନ କରିପାରେ, ସେଦିନ ଟିକେ କ୍ଲାସଟା ଡିଷ୍ଟର୍ବାନ୍ସ ରହିବ। ହେଲା, ତ ଦେଖ 13 ନମ୍ବର 125, ଶୁଣିପାରୁଛ ନା ନାହିଁ ସମସ୍ତେ? 125 ଅଛି, 80 ଅଛି, ତାପରେ 45 ଅଛି, ତାପରେ 20 ଅଛି, ତାପରେ ଆମର ଫିଲ୍ ଇନ୍ the blanks ଦେଲା, ତାପରେ ଏ ରେ ଆମର ଦେଇଛି ନମ୍ବର 5, ଯୋଉଟା ବି ରେ ରହିଲା 8, ସି ରେ ରହିଲା 10, ଡି ରେ ରହିଲା 12। ବୁଝିହେଲା? ତ ହଁ, 5 ହେବ, ଠିକ ଅଛି, ଠିକ ଅଛି, 5 ହେବ। ଯଦି ତମମାନେ କହୁଛ 5 ହେବ, ତାହେଲେ ନିହାତି ଭାବରେ 5 ହେବ। କିନ୍ତୁ ଏହାକୁ ମତେ କିଏ ବୁଝେଇବେ? ନା, ନାଟା କହିବ, ନାଟା କହିବ। ଲକ୍ଷ୍ମୀ ପ୍ରିୟା, ତମର ନମ୍ବର ଆସିନି। ସୁକାନ୍ତ ଜେନା କହିବାର ଥିଲା। ଆଉ କିଏ ଅଛ କି? ଦେଖ ଏବେ ମୁଁ କହିଦଉଛି, ସୁକାନ୍ତ ଜେନା, ଲକ୍ଷ୍ମୀପ୍ରିୟା ସାହୁ, ତାପରେ ସ୍ନେହା ପ୍ରଧାନ, ଆଉ କିଏ କହିଥିଲେ? ସାଇପ୍ରୀତ ଦାସ। ଏ ଚାରି ଜଣ ଅଲରେଡି କହିସାରିଛନ୍ତି। ଆଉ କିଏ ଅଛ କି କହିବା ଲୋକ, ବୁଝେଇ ପାରିବ ଯିଏ? ସାଉଣ୍ଡ ଆସୁନି। ନାଟା କଣ? ଠିକ ଅଛି, ତୃପ୍ତିମୟୀ ଭଉଣୀ ତମେ କୁହ। ହେଲା, ତୃପ୍ତିମୟୀ ଭଉଣୀ ତମେ କୁହ କେମିତି ହେଲା, ମତେ ନମ୍ବରଟି ବୁଝାଅ, ମତେ ବୋଲି କାହିଁ ତମ ସାଙ୍ଗମାନଙ୍କୁ ବି ବୁଝାଅ। ହୁଁ। ହୁଁ। ବହୁତ ବଢିଆ। ହୁଁ। ବହୁତ ବଢିଆ ତୃପ୍ତିମୟୀ, ଭେରି ଗୁଡ। ହେଲା, ତ ଦେଖ ଏଠାରେ ତମର 125 ରୁ ଯୋଉଟା କଣ ହେଲା ପିଲାମାନେ ନା ତମର 40, ସରି 45, 45 ବିୟୋଗ କଲେ ଆମକୁ କେତେ ମିଳିଲା? 80 ମିଳିଲା। ହେଲା, 80 ରୁ ଯଦି ଆମେ 35 ବିୟୋଗ କରିବା, ମାନେ 45 ରୁ 10 କମ ହେଲା, 35 ଯଦି ମାଇନସ କରିବା ଆମର କେତେ ମିଳିବ? 45 ମିଳିବ। ତାପରେ 35 ରୁ 10 କମ କେତେ ପିଲାମାନେ? 25। 25 ଯଦି ଆମେ ମାଇନସ କରିବା ଏଠାରେ କେତେ ମିଳୁଛି ଆମକୁ? 20 ମିଳିଲା। 20 ରୁ ଯୋଉଟା କି 20 ରୁ ଆମର କେତେ 5 କମ କେତେ ପିଲାମାନେ? 15। 15 ଯଦି ମାଇନସ କରିବା ଆମକୁ କେତେ ମିଳିବ ନା 5 ମିଳିବ। ତ ଏପରି ଭାବରେ ଏଇଟା ହେଲା ଆମର ଆନ୍ସର ଟି 5 ହେବ। ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି କି? ତ ଆସିବା ଆମେ ନେକ୍ସଟ ନମ୍ବରକୁ, ଆମର 14 ନମ୍ବର। ହେଲା, 14 ନମ୍ବର ଦେଖ ପିଲାମାନେ, ଏଠାରେ ଦେଇଛି 5 6 9, 15, fill in the blanks ଏବଂ 40 ଦେଇଛି, ହେଲା। ତ ଏଠାରେ ଆମ ଅପସନରେ ରହିଛି 21, ଅପସନ ରହିଲା 25, ଅପସନ ସି ରେ ରହିଲା 27, ଅପସନ ଡି ରେ ରହିଲା 33। ତ ଏଇ ଜାଗାରେ କୋଉ ନମ୍ବରଟା ଆସିବ ଏବଂ କାହିଁକି ଆସିବ, ପ୍ରଥମେ ଆନ୍ସରଟା କୁହ, ତାପରେ ମତେ କାହିଁକି ଆସିଲା। ଯିଏ ବି ଏଇ 5 ଜଣ ଭାଇ ଭଉଣୀ କହିସାରିଛନ୍ତି ଅଲରେଡି, ଆଉ କିଏ ଗଛ କହିବ ପିଲା ସେ ମତେ କହିବ। ଯଦି ନାହାନ୍ତି କିଏ, ସୁକାନ୍ତ ଭାଇଙ୍କୁ ଚାନ୍ସ ମିଳିବ। ଆନ୍ସରଟା କୁହ କେତେ ହେବ ମତେ 14 ନମ୍ବର। ନାଁଟା କଣ? ସୁକାନ୍ତ ଜେନା। ଠିକ ଅଛି, ଆନ୍ସରଟା କୁହ ଆଗେ କେତେ ହବ ଆନ୍ସରଟା, ସମସ୍ତେ କିଛି ମାଇଣ୍ଡ କର। 25 ହେବ, ଠିକ ଅଛି। 25 କାହିଁକି ହବ? ହଁ, ହୁଁ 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 ହୁଁ। ଠିକ ଅଛି, ଭେରି ଗୁଡ ସୁକାନ୍ତ। ଦେଖ ଏଠାରେ କଣ କହୁଛନ୍ତି ସୁକାନ୍ତ ଭାଇ, କଣ କହିବାକୁ ଚାହୁଁଛନ୍ତି ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇ ଦେବାକୁ ଚାହୁଁଛି। 5ରେ ଦେଖ ପିଲାମାନେ, ପ୍ରଥମେ ତମର 1 ମିଶିଲା, ହେଲା। 1 ମିଶିଲେ କେତେ ହେବ? 5ରେ 6 ହେଲା। ତାପରେ 6ରେ ତମର କଣ ହେଇଛି, କ୍ରମିକ ସଂଖ୍ୟା ଯୋଉଟା 1 ଯୋଗ 2 ହେଲା। ଟିକେ ମାଇକ୍ ଅଫ୍ କର, ମାଇକ୍ ଅଫ୍ କରିଦିଅ ସମସ୍ତେ, ମାଇକ୍ ଅଫ୍ କରିଦିଅ, ଚିଞ୍ଚା ଚିଞ୍ଚା ସାଉଣ୍ଡ ଆସୁଛି, ହେଲା। ତ 6ରେ କଣ ହେଲା, କ୍ରମିକ ଭାବରେ 1, 1 ପରେ କୋଉ ସଂଖ୍ୟା ଆସେ? 2, ଏ ଦୁଇଟା ମିଶିଲେ କେତେ ହଉଛି? 3 ହଉଛି ନା ନାଇଁ? ତ 1 ଆଉ 2 ମିଶିକି 3 ହେଲା, 3। ତ ସେ 6ରେ 3 ମିଶିଲା ଆମର କେତେ ହେଲା? 9 ହେଲା। ଏବେ ଦେଖ 1 ଯୋଗ, ହଁ, 1 ଯୋଗ 2 ଯୋଗ 3 ସମାନ କେତେ? 6 ହେବ। 9ରେ 6 ମିଶିଲେ କେତେ ହେବ ପିଲାମାନେ? 15 ହେଲା। 15ରେ କଣ ହେବ? 1 ଯୋଗ 2 ଯୋଗ 3 ଯୋଗ 4, ଏଇ 4ଟା ମିଶିଲେ କେତେ ହେବ? 1 2 3, 3 3 6, 6 4 10। ତ 15ରେ 10 ମିଶିଲେ କେତେ ହେବ? 25 ହବ। 25, 25 ହେଲା। 25ରେ ପୁଣି ଦେଖ ଠିକ ଅଛି ନା ନାଇଁ ଜାଣିବା ପାଇଁ ଆମେ କଣ କରିବା, 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 କରିବା। ତ ଅଲରେଡି ଆମେ 1ରୁ 4 ଯାଏଁ ଯୋଗ କରିଥିଲେ ଆମର 10 ହେଇଥିଲା। ତ 10ରେ ଯଦି 5 ମିଶେଇବା କେତେ ହେବ? 15 ହେବ। 15 ଯଦି ଆମେ ମିଶେଇବା 25ରେ ଆମର 40 ହେଇଯାଉଛି ଆନ୍ସରଟା। ତ ଆନ୍ସରଟା ଠିକ ଅଛି ନା ନାଇଁ ବୁଝିପାରିଲ ନା ନାଇଁ ସମସ୍ତେ? ବହୁତ ବଢିଆ। ତ ପିଲାମାନେ ସେସନଟାକୁ ଏଠାରେ ରଖିବା, ହେଲା। ଆଉ କିଛି ଅଛି, ମୁଁ ପୁଣି ଥରେ ଯଦି ମଧ୍ୟାହ୍ନରେ କିଛି ଟାଇମ ମିଳିବ ତାହେଲେ ଗ୍ରୁପରେ କନେକ୍ଟ ରୁହ, ମୁଁ ତମମାନଙ୍କୁ ନିହାତି ଜଣେଇବି। ସେ ସମୟରେ ଯୋଉ ଟାଇମରେ ମତେ ଟିକେ ଭ୍ୟାକେନ୍ସି ମିଳିବ ମୁଁ କ୍ଲାସଟା ନେଇଯିବି ତମର ପୁଣି ଥରେ, ହେଲା। ଆଜି ଯେହେତୁ ସଣ୍ଡେ ଅଛି ତ 2ଟା 3ଟା ପାଖାପାଖି ଯେକୌଣସି ଟାଇମରେ ମତେ ସମୟ ମିଳିବ ମୁଁ ତମମାନଙ୍କୁ ଗ୍ରୁପରେ ଇନଫର୍ମ କରିବି, ସେ ଟାଇମରେ କ୍ଲାସଟା ନେଇଯିବା। କାହିଁକିନା ରାତିରେ ଟିକେ ଅସୁବିଧା ହେଇଯାଉଛି କିଛି ଆମର ୱେଦର ପାଇଁ, କାଲି ବର୍ଷା ହେଇଥିଲା ଯେମିତି, ତ କ୍ଲାସଟା ନେଇପାରିନଥିଲି ମୁଁ, ହେଲା। ତ ମୁଁ ଯେକୌଣସି ଟାଇମରେ ବି ତମମାନଙ୍କୁ ଗ୍ରୁପରେ ଇନଫର୍ମ କରିଦେଇପାରେ। ତ ଗ୍ରୁପଟାକୁ ଟିକେ ମଝିରେ ମଝିରେ ଅଧା ଘଣ୍ଟାରେ ଥରେ ଲେଖାଏ ନିହାତି ଆସିକି ଚେକ୍ କରୁଥିବ, ହେଲା। ତ ପିଲାମାନେ ତମ ସାଙ୍ଗସାଥୀଙ୍କୁ ବି କହିକି ଆମ, ହଁ କୁହନ୍ତୁ। 7 ନମ୍ବର, ଠିକ ଅଛି, 7 ନମ୍ବର ତ ଏଇଟା ଦେଖ, ଏଠାରେ ତମର କଣ ହେଲା ଭଉଣୀ, ଭଉଣୀ ନା ଭାଇ? ଦେଖ 1ରେ 4 ଯୋଗ ହେଲା, ହେଲା 1ରେ 4 ଯୋଗ ହେଇଥିଲା, ଯୋଉଟା କି 4 ଯୋଗ କେତେ ହେଇଥିଲା? 5 ହେଇଥିଲା। ତ 4 ର 2 ଗୁଣ ତାପରେ ଯୋଗ ହେଇଥିଲା, 5 ରେ 2 ଗୁଣ, ଯୋଉଟା 4 ର 2 ଗୁଣ କେତେ? 8 କି ନାଇଁ? ତ ପ୍ରଥମେ 4 ଯୋଗ ହେଲା, ତାପରେ 4 ର 2 ଗୁଣ 8 ଯୋଗ ହେଇକି କେତେ ହେଲା? 13 ହେଲା। ତାପରେ 13ରେ 4ର 3 ଗୁଣ ଯୋଗ କର କେତେ? 4ର 3 ଗୁଣ କେତେ? 12। 13ରେ 12 ଯୋଗ କେତେ ହେବ? 25 ହେବ। ହେଲା, ତାପରେ 25ରେ 4ର 4 ଗୁଣ, 4ର 4 ଗୁଣ କେତେ? 16। 4 4 ଗୁଣ 16 ଯୋଗ ହେଇକି କେତେ ହେଲା? 41 ହେଇଗଲା। 41ରେ ତମର 4ର ଯୋଉଟା ରହିଲା 5 ଗୁଣ, 5 ଗୁଣ ଯୋଗ ହେଲେ କେତେ ହବ? 20। 20 ଯୋଗ ହେଲେ କେତେ ହବ? 61 ହେବ ତମର ଆନ୍ସର। ବୁଝିହେଲା? ତ ଏଇଟା ଥିଲା ତମର ଆଜିର କ୍ଲାସଟି। ତ ଯୋଉ ପିଲାମାନେ ବି ଆମର ସ୍ପେଶାଲ ବ୍ୟାଚରେ ଜଏନ କରିବାକୁ ଚାହୁଁଛ, ସେମାନେ 6372065927 ଏଇ ଆମର ହ୍ୱାଟ୍ସଆପ ନମ୍ବରରେ ଯୋଗାଯୋଗ କରିକି ଅନଲି 300 ରୁପିଜ ପେ କରିକି ଜଏନ କରିପାରିବେ। ଏଇ ଭିଡିଓଟିକୁ ମୁଁ ଅପଲୋଡ କରିଦେବି ୟୁଟ୍ୟୁବରେ, ତମମାନେ ବି ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ। ହେଲା ପିଲାମାନେ, ତ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡିଓରେ।